ଭିଆଇ ଇଣ୍ଡିଆ ସିମ୍ର ନୂଆ ଅଫର୍, ଅନଲିମିଟେଡ୍ ଡାଟା ପୁଣି ଅନଲିମିଟେଡ୍ କଲ୍, 100 SMS 299 ଟଙ୍କାରେ। ପ୍ରଥମେ ଗୋଟେ କଲ୍ ରେକର୍ଡ଼ିଂ ଶୁଣନ୍ତୁ।
ଆପଣଙ୍କ କଲ୍ ଆମର କଷ୍ଟମର କେୟାର ଅଧିକାରୀଙ୍କ ପାଖକୁ ଟ୍ରାନ୍ସଫର କରାଯାଉଛି। ଏହି କଲ୍ ଇଣ୍ଟରନାଲ ଟ୍ରେନିଂ ପାଇଁ ରେକର୍ଡ କରାଯାଉଛି।
ନମସ୍କାର, କଷ୍ଟମର କେୟାର ଆପଣଙ୍କୁ ସ୍ୱାଗତ ଥିଲି ଆପଣଙ୍କ ସହାୟତାରେ।
ମ୍ୟାମ୍, ନମସ୍କାର।
ନମସ୍କାର ଆଜ୍ଞା। ଅଫରଟି ଆପଣଙ୍କ ନମ୍ବରରେ ଇଲିଜିବୁଲ୍ ରହୁଛି, ରିଚାର୍ଜ କଲା ପରେ ନେଇପାରିବେ। ତ ଆପଣଙ୍କ ନମ୍ବରରେ ନନଷ୍ଟପ୍ ହିରୋ ଅନଲିମିଟେଡ୍ ପ୍ଲାନ୍ ରହୁଛି, ଯୋଉଠି ଆପଣଙ୍କୁ ମିଳିବ ଅନଲିମିଟେଡ୍ ଡାଟା, ଅନଲିମିଟେଡ୍ କଲ୍। ତା ସହିତ ଆପଣଙ୍କର ପର୍ ଡେ ବେସିସ୍ ରହୁଛି ସାର୍, ମେସେଜ ପ୍ଲାନ୍ 100 ରହିବ। 28 ଡେଜ୍ ପର୍ଯ୍ୟନ୍ତ ଭାଲିଡିଟି ରହୁଛି, ଯଦି 299 ଟଙ୍କା ରିଚାର୍ଜ।
ହଁ, ଠିକ୍ ଶୁଣିଛନ୍ତି, ଅନଲିମିଟେଡ୍ ଡାଟା, ସେଇଟା ପୁଣି 4G ଫୋନ୍ରେ। କେମିତି କରିବେ, ଆଜିର ଭିଡ଼ିଓରେ ଜାଣିପାରିବେ। Hello friends, welcome to back my channel YM Arun Trick। ଯେଉଁମାନଙ୍କର ଡାଟା ବହୁତ ଦରକାର ହେଉଛି କିନ୍ତୁ ଡାଟା କୁଳଉନି, 4G phone use କରୁଛନ୍ତି, ସେମାନେ ଥରେ ଭିଆଇ ଇଣ୍ଡିଆ ସିମ୍ ୟୁଜ୍ କରନ୍ତୁ। ଏଥିରେ ପ୍ରତ୍ୟେକ ମାସରେ କିଛି ନା କିଛି ନୂଆ ଅଫର୍ ଆସେ। ବହୁତ କମ୍ ଟଙ୍କାର ରିଚାର୍ଜରେ ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମିଳିବ। ଆଉ ଯଦି ଆପଣ ଆଉ ଟିକେ କମ୍ ଟଙ୍କାର ରିଚାର୍ଜ ପ୍ଲାନ୍ ବାଛୁଛନ୍ତି, ତ ଆପଣଙ୍କୁ ପର୍ ଡେ ଡାଟା ମିଳିବ, କିନ୍ତୁ ଆପଣ ଯଦି ଗୋଟେ ଦିନ ତାକୁ ବ୍ୟବହାର କରିପାରୁନାହାନ୍ତି, ତାହେଲେ ତୁମକୁ ଶନିବାର ରବିବାର ସେ ଡାଟା ମିଳିଯିବ। ଯେଉଁ ଡାଟାକୁ ଆପଣ ପୂର୍ବ ଦିନମାନଙ୍କରେ ବ୍ୟବହାର କରିନାହାନ୍ତି, ଆପଣ ସେ ଡାଟାକୁ ୟୁଜ୍ କରିପାରିବେ। ଆଉ କ'ଣ ହୁଏ ନା, ଯଦି ଆପଣଙ୍କ ରିଚାର୍ଜ ସରିଯାଇଛି, ଆପଣ ରିଚାର୍ଜ କରିପାରୁନାହାନ୍ତି, 15 ଦିନ ପରେ ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ ଡାଟା ବ୍ୟବହାର ପାଇଁ ମିଳିଯିବ। ଆଉ କ'ଣ ହୁଏ ନା, ଭିଆଇ ଇଣ୍ଡିଆ ସିମ୍ରେ ଯଦି ରିଚାର୍ଜ କରୁଛନ୍ତି, ଆପଣ ଭିଆଇ ଇଣ୍ଡିଆ ଆପ୍ରେ ଏମର୍ଜେନ୍ସି ପାଇଁ 2 GB ଡାଟା ଦୁଇଥର ନେଇପାରିବେ। ଗୋଟେ ମାସରେ ଦୁଇଥର ଡାଟା ନେଇପାରିବେ, ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଅଲଗା ସିମ୍ କାର୍ଡ଼ରେ କ'ଣ ହୁଏ ନା, ଏମର୍ଜେନ୍ସିରେ ଯଦି 1 GB ଡାଟା ନିଅନ୍ତି, ଆମକୁ ଆମେ ଯେତେବେଳେ ଟପ୍ଅପ୍ କରିଥାନ୍ତି, ସେ ସେଥିରୁ କାଟି ନିଅନ୍ତି। କିନ୍ତୁ ଭିଆଇ ଇଣ୍ଡିଆ ସିମ୍ରେ ସେମିତି କିଛି ବି ହୁଏ ନାହିଁ। ଆପଣ ୱାନ୍ସ ଡାଟା ନେଲା ପରେ ଆପଣଙ୍କୁ ଆଉ ଦେବା ପାଇଁ ପଡ଼ିବ ନାହିଁ। ଏବେ ଆସନ୍ତୁ କହୁଛି, ଯଦି ଭିଆଇ ଇଣ୍ଡିଆ ସିମ୍ ବ୍ୟବହାର କରିବାକୁ ଚାହୁଁଛନ୍ତି କିନ୍ତୁ ଭୟ ରହୁଛି ଇଣ୍ଟରନେଟ୍ ପ୍ରୋବ୍ଲେମ୍ର, ତ କେଉଁ କେଉଁ ଜାଗାରେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହୋଇପାରେ? ଯଦି ଆପଣ ଗାଁ ଭିତରେ ରହୁଛନ୍ତି, ନେଟୱାର୍କ ପ୍ରୋବ୍ଲେମ୍ ହୋଇପାରେ। ଯଦି ଆପଣଙ୍କ ଆଖପାଖରେ ଗଛ ବହୁତ ଅଛି, ଜଙ୍ଗଲ ଏରିଆ ଟାଇପ୍ର ରହୁଛି ଆପଣଙ୍କ ଏରିଆ, ତ ଆପଣଙ୍କୁ ନେଟୱାର୍କ ପ୍ରୋବ୍ଲେମ୍ ହୋଇପାରେ। ଆଉ ଅନ୍ୟାନ୍ୟ ଜାଗାରେ ନେଟୱାର୍କ ପ୍ରୋବ୍ଲେମ୍ର ଚାନ୍ସ ନାହିଁ, କାହିଁକିନା ମୁଁ ନିଜେ ବ୍ୟବହାର କରି ଅନ୍ୟାନ୍ୟ ଜାଗାରେ ସବୁ ଦେଖିଛି। ଇଣ୍ଟରନେଟ୍ ପ୍ରୋବ୍ଲେମ୍ର ଅନ୍ୟ ଜାଗାରେ କୌଣସି ପ୍ରକାର ଚାନ୍ସ ନାହିଁ। ଯଦି ବି ଆପଣଙ୍କୁ ଭୟ ଲାଗୁଛି ରିଚାର୍ଜ କରିଲା ପରେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେବ, ତାହେଲେ ଆପଣ ଗୁଗଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ସ୍ପିଡ୍ ଟେଷ୍ଟ ବାଇ ଓକାଲ। ଉପରେ ଯେଉଁ ଆପ୍ ଆସିବ, ତାକୁ ଇନଷ୍ଟଲ୍ କରି ମାପିପାରିବେ ଆପଣଙ୍କ ଫୋନ୍ରେ ଭିଆଇ ଇଣ୍ଡିଆ ସିମ୍ର ଇଣ୍ଟରନେଟ୍ ସ୍ପିଡ୍ କେମିତି ଚାଲୁଛି। ଆଜି ପାଇଁ ତ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। Love you all, bye bye.